ଓଁ ଶରଣାଗତ ଦୀନାର୍ତ୍ତ ପରିତ୍ରାଣପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣ।
न जाने मुद्रास्मै कदपि जनजाने प्लवनं परं जाने
ନୀଳକଣ୍ଠ କହିଲେ, ହେ ପାର୍ବତୀ, ତୁମ୍ଭ ପିତା ଦକ୍ଷ ଏକ ମହାଯଜ୍ଞର ଆୟୋଜନ କରିଛନ୍ତି। ଏକଥା ଶୁଣିବା ମାତ୍ରେ ସତୀ ଦେବୀଙ୍କ ମନରେ ବଡ଼ ଆଗ୍ରହ ଜାତ ହେଲା। ସେ ମହାଦେବଙ୍କ ନିକଟରେ ଅଳି କରି ଯିବାର ଅନୁମତି ମାଗିନେଲେ। କାରଣ ଦକ୍ଷ ପ୍ରଜାପତି ନିଜର ଜାମାତା ଓ ଦୁହିତାଙ୍କୁ ଉକ୍ତ ଉତ୍ସବରେ ଆମନ୍ତ୍ରଣ କରିନଥିଲେ। ଭଗବାନ ଶଙ୍କର ତାହାର ପରିଣତି କ'ଣ ହେବ ଜାଣିଥିଲେ, କିନ୍ତୁ ପ୍ରାଣପ୍ରିୟା ସତୀଦେବୀଙ୍କ ଅଳିକୁ ସେ ମନା କରିପାରିଲେ ନାହିଁ। କେବଳ ସଚେତନ କରାଇଦେଲେ, ଗମନର ଫଳାଫଳ ଯାହା ହେବ ସେଥି ନିମନ୍ତେ ଆପଣ ଦାୟୀ ରହିବେ। ପରବର୍ତ୍ତୀ ସମୟରେ ସତୀଦେବୀ ଉକ୍ତ ସ୍ଥାନରେ ପହଞ୍ଚିଲେ। କେତେକ ସ୍ଥାନରେ ବର୍ଣ୍ଣନା ଅଛି, ଉକ୍ତ ଯଜ୍ଞରୁ ପବିତ୍ର ଧୂମମାନ ସପ୍ତଲୋକରେ ବିଚ୍ଛୁରିତ ହୋଇ ଏକ ଦିବ୍ୟ ଅନୁଭବ ଜାତ କରାଉଥିଲା। ଯଦିଓ ସତୀଦେବୀଙ୍କ ପିତା ଶ୍ରୀ ଦକ୍ଷ ପ୍ରଜାପତି ଶାସ୍ତ୍ରଜ୍ଞ ପଣ୍ଡିତ, କିନ୍ତୁ ବିଧିର ଲୀଳାରେ ସେ ବନ୍ଧା ଥିଲେ। ପିତାଙ୍କୁ ଭୂମିଷ୍ଠ ପ୍ରଣାମ କରିବା ପଶ୍ଚାତ୍ ମା ସତୀ କିନ୍ତୁ ଏକ ଅପ୍ରୀତିକର ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଲା। ଦକ୍ଷ ପ୍ରଜାପତି ଭଗବାନ ଶଙ୍କରଙ୍କୁ ସମସ୍ତଙ୍କ ସାମ୍ନାରେ ବିଭିନ୍ନ ଭାବେ ଭର୍ତ୍ସନା କଲେ। ପ୍ରତିପ୍ରିୟା ସତୀଦେବୀ ସ୍ୱାମୀ ଅପମାନରେ ଗଭୀର ଶୋକାତୁରା ହୋଇ ହୋମକୁଣ୍ଡରେ ପ୍ରାଣାହୁତି ଦେଲେ, ଯାହା ଭଗବାନ ଶଙ୍କର ଜାଣିପାରି ବୀରଭଦ୍ର ରୂପରେ ଆସି ଦକ୍ଷଙ୍କ ଶିରଚ୍ଛେଦ କଲେ। ତେଣୁ ସତୀଦେବୀଙ୍କ ହିମାଳୟଙ୍କ ପତ୍ନୀ ମେନାଦେବୀଙ୍କ ଗର୍ଭରେ ଅବସ୍ଥାନ କଲେ। ଦକ୍ଷଙ୍କ ବଧ ପଶ୍ଚାତ୍ ଯଜ୍ଞସ୍ଥାନ ଧ୍ୱସ୍ତ ବିଧ୍ୱସ୍ତ ହେଲା। ଏହା ପର ଅବସ୍ଥାରେ ଭଗବାନ ଭୋଳାନାଥ ସତୀଙ୍କ ପ୍ରାଣହୀନ ଶରୀରକୁ ସ୍କନ୍ଧରେ ଧରି ପାଗଳ ସମ ଇତସ୍ତତ ଭ୍ରମଣ କଲେ। ସେହି ବିକଟାଳ କରାଳ ରୂପ ଅବଲୋକନ କରି ଦେବଗଣ ମୀମାଂସା କଲେ ଯେ ସୃଷ୍ଟିର ସଂହାର କାର୍ଯ୍ୟ ମହାଦେବଙ୍କ ଅନୁପସ୍ଥିତିରେ ବାଧାପ୍ରାପ୍ତ। ଏହି ବିଷୟ ଭଗବାନ ବିଷ୍ଣୁଙ୍କ ସମ୍ମୁଖରେ ଉପସ୍ଥାପନ କରନ୍ତେ ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ର ସାହାଯ୍ୟରେ ସତୀଙ୍କ ପ୍ରାଣହୀନ ଶରୀରକୁ 51ଟି ଖଣ୍ଡରେ ଛେଦନ କଲେ। ଭଗବାନ ଶଙ୍କର ଯୋଗାସୀନ ହେଲେ। ସେହି 51ଟି ଅଂଶ ଭାରତର ବିଭିନ୍ନ ସ୍ଥାନରେ ପ୍ରତିଷ୍ଠିତ ହେଲେ ପ୍ରଖ୍ୟାତ ଶକ୍ତି କ୍ଷେତ୍ର ରୂପେ। ଆପଣମାନେ 2019 ମସିହାରେ ଶୁଣିଥିବେ, ଭାରତୀୟ ନୌସେନା ତରଫରୁ ଏକ ଜାହାଜ ଲୋକାର୍ପିତ ହୋଇଥିଲା, ଯାହାର ନାମ ଥିଲା INS Tarini, ଯାହା ମା ତାରାତାରିଣୀଙ୍କୁ ଉତ୍ସର୍ଗୀକୃତ। ଏହାର କାରଣ ହେଉଛି ସତୀଙ୍କ ଅଂଶମାନ ବିଭିନ୍ନ ସ୍ଥାନରେ ସ୍ଥାନିତ ହୋଇଥିଲେ ମଧ୍ୟ କେବଳ ଚାରୋଟି ପ୍ରଧାନ ପୀଠ ଭାବେ କାଳିକା ପୁରାଣ ବର୍ଣ୍ଣିତ ହୋଇଅଛି। ବିମଳା ପାଦଖଣ୍ଡଂ ଚ ସ୍ତନଖଣ୍ଡଂ ଚ ତାରିଣୀ। ବିମଳା ପାଦଖଣ୍ଡଂ ଚ ସ୍ତନଖଣ୍ଡଂ ଚ ତାରିଣୀ, କାମାକ୍ଷା ଯୋନିଖଣ୍ଡଂ ଚ ମୁଣ୍ଡଖଣ୍ଡଂ ଚ କାଳିକା। ଏହି ସ୍ଥାନ ଗୁଡ଼ିକ ହେଲେ ଶ୍ରୀମନ୍ଦିରରେ ପଦଖଣ୍ଡ ବିମଳା ଭାବେ, ବକ୍ଷଜ ଗଞ୍ଜାମ ଜିଲ୍ଲାର ତାରାତାରିଣୀ, ଆସାମର କାମାକ୍ଷାରେ ଯୋନିଖଣ୍ଡ ତଥା କଲିକତାରେ କାଳିକା ରୂପେ ମାତାଙ୍କ ମସ୍ତକ ପୂଜା ପାଉଅଛି। ଅନ୍ୟ ଏକ କିମ୍ବଦନ୍ତୀ ଅନୁସାରେ ତ୍ରେତୟା ଯୁଗରେ ମହି ରାବଣ ରାମ ଲକ୍ଷ୍ମଣଙ୍କୁ ଅପହରଣ କରି ମା କାଳୀଙ୍କ ନିକଟରେ ବଳି ଦେବାର ସମ୍ବାଦ ଶୁଣି ସୀତା ଗଭୀର ମନ ଦୁଃଖରେ ଲୋତକପାତ କଲେ। ତାଙ୍କ ଅଶ୍ରୁ ବୁନ୍ଦାରୁ ବିଭିନ୍ନ ଆୟୁଧରେ ସଜ୍ଜିତ ଦୁଇ ଜଣ ସୋମରୂପା ଦେବୀ ଜାତ ହେଲେ। ସେମାନେ ସୀତାମାତାଙ୍କ ଦୁଃଖ ବିନାଶନର କାରଣ କିଛିକାଂଶରେ ସାଜିଲେ। ପବନପୁତ୍ର ହନୁମାନଙ୍କ ସହ ମିଶି ସେମାନେ ନିଜ ଦେହରୁ ନବକୋଟି କାତ୍ୟାୟନୀ ତଥା 64 ଯୋଗିନୀ ସୃଷ୍ଟି କଲେ, ଯାହାଙ୍କ ସହ ସମରରେ ମହିରାବଣର ବଧ ସମାହିତ ହୋଇଥିଲା। ପରବର୍ତ୍ତୀ ସମୟରେ ସତୀଦେବୀ ସେମାନଙ୍କୁ ଋଷିକୁଲ୍ୟା ନଦୀ ସନ୍ନିକଟ ଭଗବାନ ଶ୍ରୀରାମଙ୍କ ଦ୍ୱାରା ସ୍ଥାପିତ ପଞ୍ଚାନନ ତଥା ତୁମ୍ବେଶ୍ୱର ମହାଦେବଙ୍କ ସହ ରହିବାକୁ ଆଦେଶ ଦେଲେ ତଥା କଳିଯୁଗରେ ପୂଜା ପାଇବାର ବରଦାନ ଦେଲେ। ଅବସ୍ଥିତି। ତନ୍ତ୍ରଶାସ୍ତ୍ରରେ ବିଶ୍ୱାସ ରହିଛି ଯେ ଯେକୌଣସି ନଦୀ ଯେଉଁ ସ୍ଥାନମାନଙ୍କରେ ଉତ୍ତରମୁହାଁ ହୁଏ, ସେହି ସ୍ଥାନ ଏକ ପ୍ରସିଦ୍ଧ ତନ୍ତ୍ରକ୍ଷେତ୍ର ମାନ୍ୟତା ଲାଭ କରେ। ଆଉ ଏହି ଉକ୍ତିର ସାର୍ଥକତା ପ୍ରତିପାଦନ ଆପଣ ତାରାତାରିଣୀ ପର୍ବତରେ ଅବଲୋକନ କରିପାରିବେ ଋଷିକୁଲ୍ୟାର ଉତ୍ତର ବାଙ୍କ। ବଡ଼ ମନୋଜ୍ଞ ଦୃଶ୍ୟ ସେହା। ଦେଖିବା ମାତ୍ରକେ ପବିତ୍ରତା ପ୍ରତି ଲୋମକୂପରେ ଭରିଯାଏ। ମନ୍ଦିରଟି ଗଞ୍ଜାମ ଜିଲ୍ଲାର ପ୍ରାଣକେନ୍ଦ୍ର ବ୍ରହ୍ମପୁର ସହରଠାରୁ 35 କିଲୋମିଟର ଦୂରରେ ଅବସ୍ଥିତ। ନିୟମିତ ବ୍ୟବଧାନରେ ଘରୋଇ ବସ୍ ସୁବିଧା ଆପଣମାନେ ପାଇପାରିବେ। ଟ୍ୟାକ୍ସି ସୁବିଧା ମଧ୍ୟ ଉକ୍ତ ସ୍ଥାନ ନିମନ୍ତେ ଆପଣମାନେ ପାଇପାରିବେ। ଯଦି ବସ୍ରେ ଆସୁଛନ୍ତି, ତେବେ ତାରାତାରିଣୀ ଛକରେ 50 ଟଙ୍କା ଦେଇ ଆପଣମାନେ ମନ୍ଦିରକୁ ଯାଇପାରିବେ। ତଳ ଗ୍ରାମ ସମୂହମାନଙ୍କରୁ ପର୍ବତ ଉପରେ ମନ୍ଦିରର ଦିବ୍ୟ ଦୃଶ୍ୟ ଅବଲୋକନ କରିବା ନେତ୍ର ପାଇଁ ଏକ ଅନନ୍ୟ ଉପହାର। ମାଆଙ୍କ ମନ୍ଦିରକୁ ଯିବା ନିମନ୍ତେ ଖଣ୍ଡଲାଇଟ୍ ପଥରରେ 999ଟି ପାହାଚ ରହିଅଛି, ସେଥିରେ ଯାଇପାରିବେ। ନତୁବା ପାହାଡ଼ ଚାରିପାଖ ଦେଇ ମନ୍ଦିର ପ୍ରଶାସନ ଦ୍ୱାରା ଦୁଇ ଲାଇନ୍ ବିଶିଷ୍ଟ ପିଚୁ ରାସ୍ତା ମଧ୍ୟ ନିର୍ମିତ ହୋଇଅଛି। ଆଉ ମନ୍ଦିରକୁ ଯିବା ନିମନ୍ତେ ଏକ ସ୍ୱତନ୍ତ୍ର ସୁବିଧା ଜାପାନ ସରକାରଙ୍କ ସହଭାଗିତାରେ ରୋପ୍ ୱେର ମଧ୍ୟ ବ୍ୟବସ୍ଥା ରହିଛି, ଯେଉଁଥିରେ ଏକାଥରକେ ଚାରି ଜଣ ଯାଇପାରିବେ, ଯାହାର ମୂଲ୍ୟ ରହିଛି 60 ଟଙ୍କା। ମନ୍ଦିର ସ୍ଥାପନାର ଇତିହାସ। ମା ତାରାତାରିଣୀ ମହର୍ଷି ବଶିଷ୍ଠଙ୍କ ଇଷ୍ଟଦେବୀ ଥିଲେ। ଥରେ ସେ କୌଣସି ଏକ ମନସ୍କାମନା ପୂର୍ଣ୍ଣ ନିମନ୍ତେ ଦେବୀଙ୍କୁ ଆହ୍ୱାନ କରିଥିଲେ। କିନ୍ତୁ ଦେବୀ ଏଥିପ୍ରତି ଉଦାସୀନ ରହିବାରୁ ସେମାନଙ୍କୁ ବଶିଷ୍ଠ ଅପୂଜନୀୟ ରହିବାର ଅଭିଶାପ ଦେଇଥିଲେ। ପରବର୍ତ୍ତୀ ସମୟରେ ଦେବୀଙ୍କ ଅନୁତାପ ପଶ୍ଚାତ କଳିଯୁଗରେ ତାଙ୍କ ଜ୍ୟେଷ୍ଠ ଭଉଣୀ ଋଷିକୁଲ୍ୟାଙ୍କ ତୀରରେ ନିଜ ମାନସପୁତ୍ର ବସୁ ପ୍ରହରାଜଙ୍କ ଲାଳନ ପାଳନରେ କୁମାରୀ ପର୍ବତରେ ପୂଜା ପାଇବାର ସାନ୍ତ୍ୱନା ଦେଇଥିଲେ। ଏବେ ଜାଣିବା ବସୁ ପ୍ରହରାଜଙ୍କ ବିଷୟରେ। ଗଞ୍ଜାମ ଜିଲ୍ଲାର ଖରିଡ଼ା ବୀରଜଗନ୍ନାଥପୁର ଶାସନ ବା କୁମାରୀ ଗ୍ରାମରେ ବସୁ ପ୍ରହରାଜ ନାମରେ ଜଣେ ପ୍ରଖ୍ୟାତ ପଣ୍ଡିତ ତଥା ତନ୍ତ୍ରଶାସ୍ତ୍ରୀ ଅବସ୍ଥାନ କରୁଥିଲେ। ତାଙ୍କ ଜୀବନରେ କୌଣସି ଦ୍ରବ୍ୟ ଅବା ସେବାର ଅଭାବ ନଥିଲା, କିନ୍ତୁ ସେ ଥିଲେ ସନ୍ତାନହୀନ। ସେ ଏକଦା ଏକ ବୃହତ୍ ଯଜ୍ଞର ଆୟୋଜନ କରିଥିଲେ, ଯେଉଁଥିରେ ଅନେକ ବିଦ୍ୱାନ ତଥା ଶାସ୍ତ୍ରଜ୍ଞ ପଣ୍ଡିତମାନ ଯୋଗ ଦେଇଥିଲେ। ସେଥିରେ ଦୁଇ ଜଣ କୁନି ଝିଅ ଆସି ବସୁ ପ୍ରହରାଜଙ୍କୁ ଯଜ୍ଞ ଅବଲୋକନ କରିବା ନିମନ୍ତେ ଆଗ୍ରହ ପ୍ରକାଶ କଲେ। ବସୁ ପ୍ରହରାଜ ଉଭୟ ଭଉଣୀଙ୍କୁ ନିଜ ଘରେ କନ୍ୟା ତୁଲ୍ୟ ସ୍ନେହ ଆଦରରେ ରଖିଲେ। ସମ୍ଭବତଃ ସେହି ଦୁଇ କନ୍ୟାଙ୍କ କୌଣସି ପରିଜନ ନଥିବାର ସେମାନେ ସୂଚନା ଦେଇଥିଲେ। ଚନ୍ଦ୍ରକଳା ଭଳି ସେମାନଙ୍କ ବୃଦ୍ଧି ଘଟିଲା। ପ୍ରହରାଜ ମଧ୍ୟ ନିଜ ନିସନ୍ତାନ ଦୋଷ ପୂରଣ ହୋଇଗଲା ଭାବି କୃତାର୍ଥ ହେଉଥାନ୍ତି। କିନ୍ତୁ ଦିନେ ଖେଳିବାକୁ ଯାଉଛୁ କହି ସେମାନେ ଆଉ ଘରକୁ ଫେରିଲେନି। ବାଟରେ ଏକ କଚାରଠାରୁ ସେମାନେ ଚାରିମୁଠା ଚୁଡ଼ି ପିନ୍ଧିଥିଲେ, ଯାହାର ମୂଲ୍ୟ ପିତା ବସୁପ୍ରହରାଜଙ୍କ ଠାରୁ ନେଇଯିବ ବୋଲି କହିଥିଲେ। ପରେ କାଚରାଟି ମୂଲ୍ୟ ନେବା ସମୟରେ ସମସ୍ତ ବୃତ୍ତାନ୍ତ ବ୍ୟାଖ୍ୟା କରିଥିଲା। ତେଣେ ସନ୍ତାନଙ୍କ ଅନୁପସ୍ଥିତିରେ ବସୁପ୍ରହରାଜ ମ୍ରିୟମାଣ। ଉକ୍ତ ରଜନୀରେ ମା ତାଙ୍କୁ ସ୍ୱପ୍ନରେ କୁମାରୀ ପର୍ବତରେ ଉଭୟ ଅବସ୍ଥାପନ କରିଥିବାର କଥା ବ୍ୟାଖ୍ୟାନ କରିଥିଲେ। ବିଶ୍ୱାସ ରହିଛି, ମା ବର୍ତ୍ତମାନ ମଧ୍ୟ ବିଭିନ୍ନ ପୂର୍ଣ୍ଣିମାରେ ଲୋକଙ୍କୁ ଏହିଭଳି ବିଭିନ୍ନ ରୂପରେ ଦର୍ଶନ ଦିଅନ୍ତି। ଶୋକ ଜର୍ଜରିତ ବସୁପ୍ରହରାଜ ପରଦିନ ପ୍ରଥମ ପହରରେ ଏକାକୀ ଅରଣ୍ୟ ପଥରେ ଅଗ୍ରସର ହେଲେ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ। ସେଠି ଦେବୀ ଦ୍ୱୟଙ୍କ ପ୍ରତିମା ଦେଖି ଆଚମ୍ବିତ ହେଲେ। ସେଠାରେ ମାଙ୍କୁ ବିଭିନ୍ନ ଭାବେ ଆରାଧନା କଲେ। ସ୍ତନାକୃତି ଶିଳାଦ୍ୱୟରେ ତନ୍ତ୍ରଶାସ୍ତ୍ରାନୁସାରେ ପ୍ରାଣ ପ୍ରତିଷ୍ଠା କଲେ। ପବିତ୍ର ଅକ୍ଷୟ ତୃତୀୟାରେ ପ୍ରଖ୍ୟାତ ଶିଳ୍ପୀଙ୍କ ଦ୍ୱାରା ଦେଉଳ ତୋଳା କାର୍ଯ୍ୟର ଶୁଭାରମ୍ଭ କଲେ। ଲୋକକଥା ରହିଅଛି ଯେ ମନ୍ଦିର ପ୍ରତିଷ୍ଠା ଉତ୍ସବରେ 22 ଭରଣ ବା 220 କେଜିର ଜିରା ଫୁଟଣ କାର୍ଯ୍ୟରେ ବ୍ୟବହାର ହୋଇଥିଲା, ଯେଉଁଥିରୁ ଅନୁମାନ କରାଯାଇପାରେ ମନ୍ଦିର ପ୍ରତିଷ୍ଠାରେ ଆଗନ୍ତୁକଙ୍କ ସଂଖ୍ୟା କେତେ ହୋଇଥିବ। ଘଟଣାଚକ୍ରରେ ପୁରାତନ ମନ୍ଦିରକୁ ବେଢ଼ାଯାଇ ଅନ୍ୟ ଏକ ସୁଦୃଶ୍ୟ ମନ୍ଦିର ନିର୍ମାଣ ଶେଷ ହୋଇଛି, ଯାହା 18 ମଇ 2022ରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଲୋକାର୍ପିତ ହୋଇଅଛି। ମନ୍ଦିର ପାର୍ଶ୍ୱ ଦେବୀ ଭାବରେ ଦଶ ମହାବିଦ୍ୟା ଯଥା କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଛିନ୍ନମସ୍ତା, ଭୈରବୀ, ଧୂମାବତୀ, ବଗଳାମୁଖୀ, ମାତଙ୍ଗୀ ଏବଂ କମଳାଙ୍କ ପ୍ରତିମୂର୍ତ୍ତି ଖୋଦିତ ହୋଇଅଛି। ଏଥିସହିତ ଯଜ୍ଞ ମଣ୍ଡପ, ସ୍ନାନ ମଣ୍ଡପ, ଦୀପଘର, ଅବଲୋକନ କେନ୍ଦ୍ର, ପ୍ରଶାସନିକ ଭବନ ତଥା ପ୍ରାଚୀର ତଥା ସୁଦୃଶ୍ୟ ପ୍ରାଚୀର ଏବଂ ଉତ୍କଳୀୟ ଭାସ୍କର୍ଯ୍ୟ ଆଦି ବିଭିନ୍ନ କାର୍ଯ୍ୟ ନିମନ୍ତେ 115.5 କୋଟି ଟଙ୍କା ବିନିମୟ ହୋଇଅଛି ତଥା ଋଷିକୁଲ୍ୟାରେ ପାର୍କିଂ ତଥା ପାରିପାର୍ଶ୍ୱିକ ଉନ୍ନୟନ ନିମନ୍ତେ 19 କୋଟିର ପ୍ରକଳ୍ପ ନିମନ୍ତେ ଭୂମି ପୂଜନ ହୋଇଅଛି। ପୂଜାବିଧି, ଦିନଚର୍ଯ୍ୟା। ପ୍ରଥମ ପ୍ରହରରେ କାଳରାତ୍ରି ଦେବୀଙ୍କୁ ଆରାଧନା କରାଯାଇ ଅଗଣାକୁ ଶୋଧ କରାଯାଏ। ଦ୍ୱାରପାଳିକା ମା ଗଙ୍ଗା ଓ ଯମୁନାଙ୍କୁ ସ୍ନାନ କରାଯାଏ। ସୂର୍ଯ୍ୟ ପୂଜା ଅନୁଷ୍ଠିତ ହୁଏ। ପୂଜକ ମାଙ୍କ ଶରଣାଗତ ହୋଇ ପହୁଡ଼ ତ୍ୟାଗ ନିମନ୍ତେ ଅନୁରୋଧ ତଥା ଘଣ୍ଟା ବାଦନ କରିବାକୁ ନିର୍ଦ୍ଦେଶ ଦିଅନ୍ତି ସାଥୀ ସେବାୟତଙ୍କୁ। ମାଙ୍କ ନିତ୍ୟକର୍ମ, ଶୃଙ୍ଗାର ତଥା ସକାଳ ପୂଜାରେ ଲାଗି ହେଉଥିବା ଦ୍ରବ୍ୟମାନ ହେଉଛି ଚୁଆ, କର୍ପୂର, ସିନ୍ଦୁର, ଗୋରଚିନା, କୁଙ୍କୁମ, ପଇଡ଼ ପାଣି, କସ୍ତୁରୀ, ମଧୁ, ଜାଇଫଳ ଇତ୍ୟାଦି। ପଞ୍ଚୋପଚାରରେ ବାଳଧୂପ ଲାଗି ହୁଏ, ଯେଉଁଥିରେ ଖେଚୁଡ଼ି ଭୋଗ ମୁଖ୍ୟ ସ୍ଥାନ ଗ୍ରହଣ କରେ। ଆଳତି ସହ ଭକ୍ତବୃନ୍ଦ ମଧ୍ୟାହ୍ନ ପର୍ଯ୍ୟନ୍ତ ସାହାଣ ମେଳାର ସୁଯୋଗ ପାଆନ୍ତି। ମଝିରେ 1008ଟି ବେଲପତ୍ର ଲାଗିର ଏକ ସ୍ୱତନ୍ତ୍ର ପୂଜା ମଧ୍ୟ ଅନୁଷ୍ଠିତ ହୁଏ। ମଧ୍ୟାହ୍ନ ଉପଗତ ହେଲେ ମନ୍ଦିର ପାର୍ଶ୍ୱ ବନ୍ଦ କରାଯାଇ ସୋଦ ପଶ୍ଚାତ ଶଙ୍ଖୁଡ଼ି ଭୋଗ ହୁଏ। ତମ୍ବା ପାତ୍ରରେ ପଇଡ଼ ପାଣିକୁ ସୁରାରେ ରୂପାନ୍ତରିତ କରାଯାଇ ଅର୍ପଣ କରାଯାଏ। ଭୋଗକୁ ଜାତି, ଧର୍ମ, ବର୍ଣ୍ଣ, ପ୍ରବର ଆଧ୍ୟାତ୍ମିକ ଉପଲବ୍ଧି ଆଦିକୁ ପଛରେ ଥୋଇ ସମସ୍ତେ ଏକତ୍ର ପ୍ରସାଦ ପାଆନ୍ତି। ଦିବ୍ୟ ଅନୁଭବ ଏହା ଯେ ସତକି ମା ନିଜେ ବାଢ଼ି ଦେଉଛନ୍ତି ଭକ୍ତଙ୍କ କ୍ଷୁଧା ନିବାରଣାର୍ଥେ। ପୌଢ଼ ପ୍ରାୟତଃ ଅପରାହ୍ନ 2ଟା ସମୟରେ ମାଙ୍କ ଶରଣ ନେଇ ପୂଜକ ପୌଢ଼ ତ୍ୟାଗ ନିମନ୍ତେ ନିବେଦନ କରନ୍ତି। ମାଙ୍କ ମୁଖଧୌତ ତଥା ବେଶ ମଧ୍ୟ କରାଯାଏ। ପାଦ୍ୟ, ଅର୍ଘ୍ୟ, ଧୂପ, ଦୀପ, ନୈବେଦ୍ୟ ଅର୍ପଣ ପଶ୍ଚାତ ଜନସାଧାରଣଙ୍କୁ ମାଙ୍କ ଅପୂର୍ବ ରୂପଦର୍ଶନର ସୁଯୋଗ ଦିଆଯାଏ। ବିଭିନ୍ନ ଋତୁରେ ସୂର୍ଯ୍ୟାସ୍ତକୁ ଆଖି ଆଗରେ ରଖି ମାଙ୍କ ସନ୍ଧ୍ୟା ଆଳତୀର ବେଳ ନିର୍ଦ୍ଧାରିତ ହୁଏ। ସନ୍ଧ୍ୟା ସମୟରେ ଶ୍ରୀ ଦୁର୍ଗା ସହସ୍ରନାମ ଉକ୍ତ ପରିବେଶରେ ମୁଖରିତ ହୁଏ। ସତକି ଲାଗେ ମା ଓ କରି ଅଳି ଶୁଣୁଛନ୍ତି ପ୍ରିୟ ଜନତାଙ୍କ। ରାତି 8:30 ପର୍ଯ୍ୟନ୍ତ ମାତାଙ୍କୁ ସର୍ବସାଧାରଣ ଦର୍ଶନ କରିପାରିବେ। ଏହାପରେ ଶଙ୍ଖୁଡ଼ି ଭୋଗ, ରାତ୍ର ଧୂପ ଅର୍ପଣ କରାଯାଏ। ରାତ୍ର ଆରତି ପରେ ମାଙ୍କୁ ପୌଢ଼ ନିମନ୍ତେ ପୂଜକ ନିବେଦନ କରନ୍ତି ସ୍ତୁତି ପାଠ ତଥା ଆଲଟ ଚାମର ସେବା ସହ। ଆପଣ ଯଦି ତାରାତାରିଣୀ ମନ୍ଦିର ଯାଇନାହାନ୍ତି, ଆମ ଭିଡ଼ିଓରେ ଆପଣମାନେ ସେଇ ଦୃଶ୍ୟ ଦେଖିପାରିବେ ତଥା କେବେ ଥରେ ଗଞ୍ଜାମ ଆସନ୍ତୁ, ଆପଣଙ୍କ ମନସ୍କାମନା ନିଶ୍ଚିତ ପୂରଣ ହେବ। ଜୟ ମା ତାରାତାରିଣୀ, ବନ୍ଦେ ଉତ୍କଳ ଜନନୀ।